ଆସ ଆସ, ଜଲ୍ଦି ଆସ।
କ'ଣ ପୁଣି ଜଲ୍ଦି? ପୁଣି କ'ଣ ଯୋଗାଡ଼ ମାରିଲଣି?
ଆରେ, ଟିକେ ଚାଟ୍ର କିଛି ପ୍ଲାନ୍ କରିବା।
ପୁଣି ଆଜି ଚାଟ୍ ବନେଇବ?
ଆରେ, ନ ବନେଇଲେ କେମିତି ହବ? ନହେଲେ ସମସ୍ତେ ଗାଳି କରିବେ, ହେଲା। ଆମ ଫ୍ୟାମିଲି ମେମ୍ବର୍ସ ଏତେ ସାରା ଲେଖିଛନ୍ତି କି ଚାଟ୍ ବନେଇବା ପାଇଁ। ତ ମୁଁ ଆଳୁ ସିଝେଇ ଦେଇଛି।
ଆଳୁ ବସି
ହଁ, ଆଉ ସିଝା ଚଣା ଅଛି କି?
ଚଣା ତ ମୁଁ ପକେଇନି। ଚାଟ୍ କେମିତି କରିବ? ମୁଁ ଆକ୍ଚୁଆଲି ମାନେ ଭାବିନଥିଲି ଆଜି ପୁଣି ଚାଟ୍ କରିବୁ।
ଠିକ ଅଛି। ଆମେ ଆକ୍ଚୁଆଲି ମାନେ ଅଲଗା ଚାଟ୍ ଗୋଟେ ବନେଇବାର ପ୍ଲାନ୍ ଥିଲା। ତାହେଲେ ପାପଡ଼ି ଚାଟ୍ ବନେଇବା। ଆରେ, ଜଲ୍ଦି ହେଇଯିବ, ଆଳୁ ବି ସିଝି ଯାଇଛି।
ଏଥିରେ ଦରକାର ହବନି ମଟର ଆମର?
ନା, ମଟର ଦରକାର ହବନି।
ପାପଡ଼ି ଚାଟ୍ କରିଦେବା।
ପାପଡ଼ି ଚାଟ୍ ବନେଇଦେବା।
ଆଉ ପାପଡ଼ି ଚାଟ୍ କଲେ ପାପଡ଼ି ବି ବନେଇବା ଦେଖିବାକୁ ପଡ଼ିବ, ସେଓ ବନେଇବା ଦେଖିବାକୁ ପଡ଼ିବ, ଚଟନି ସେଥିରେ ଦି ପ୍ରକାର ଅଛି।
ବନେଇଦେବା।
ସବୁ ତ ବନେଇଦବା।
ଆରେ, ବନେଇବାର ଅଛି ମାନେ ତ ବନେଇବା ନା, ଆଉ କଣ ଯେ। ଦେଖ, ସେଓ ମାନେ ଲାଗିବ 5 ମିନିଟ୍। ଚଟନି ଦୁଇଟା ଲାଗିବ 5 ମିନିଟ୍, ଆଉ ଇଏ ଲାଗିବ 10 ମିନିଟ୍।
ହେଇଗଲା ଚାଟ୍। ତାଙ୍କର ସବୁ 5-10 ମିନିଟରେ ହେଇଯାଏ। ତ ଆପଣମାନଙ୍କୁ ବି ସେ ସେଇ ଟ୍ରିକ୍ସ ଗୁଡ଼ା ବତେଇଦେବେ, ଯେମିତି ଆପଣଙ୍କ ଚାଟ୍ ବି ସେମିତି 5-10 ମିନିଟରେ ହେଇଯିବ। ତ ମୋ ଜାଣିବାରେ ଅଧଘଣ୍ଟାଟେ ଲାଗିବ ନିହାତି ପାପଡ଼ି ଚାଟ୍ଟା ବନେଇବା ପାଇଁ।
ହଁ, ଚାଲ।
ଯୋଉଥିରେ ଆଳୁ ରହିବ। ତ ଆଳୁ ତ ସିଟି ମାରିବାକୁ ବସେଇ ଦେଇଛନ୍ତି, ମାନେ ଆହୁରି ଟାଇମ୍ କମିଗଲା। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ହୋଲି ସ୍ପେଶାଲ ରେସିପିଜ୍ ପାଇଁ ସବୁଦିନ କିଛି ନା କିଛି ନୂଆ ଆପଣଙ୍କ ପାଇଁ ନେଇକି ଆସିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଆଜି ବହୁତ ଡିମାଣ୍ଡ ଥିଲା, ମାନେ ସତରେ କମେଣ୍ଟ ସେକ୍ସନରେ ଭରା ପଡ଼ିଛି କି ହୋଲି ପାଇଁ ସ୍ପେଶାଲ ଚାଟ୍ର ରେସିପି ନେଇକି ଆସନ୍ତୁ। କିନ୍ତୁ ଆମ ଓଡ଼ିଶାରେ ଯେଉଁ ସ୍ପେଶାଲ ଚାଟ୍ଟା ବନେ ନା, ଯୋଉଟା ଆଳୁ ମଟର
ସେଟା ଆଣିବା, ସେଟା ବି ଆଣିବା। ସେଇଟା ଆକ୍ଚୁଆଲି ଆଜି ପ୍ଲାନ୍ ଥିଲା, କିନ୍ତୁ ମ୍ୟାଡ଼ାମ ଆମର ଚଣା
ମୁଁ ଭୁଲିଗଲି actually। ହଉ, ଠିକ ଅଛି।
ଭୁଲିଯାଇଛନ୍ତି।
ସେ ଯାହା ହେଇଛି ହେଇଛି, ଭୁଲ ହେଇଗଲେ ମାନେ ତାର ମାନେ ନୁହେଁ ଯେ ଆମର ଯୋଉଟା ପ୍ଲାନ୍ ଅଛି ତାକୁ କ୍ୟାନସଲ କରିଦବା।
ନା, ବନେଇବାଟା ତ ମୁଁ ବନେଇବି।
ହଁ, ତ ବାବୁ ଡିସାଇଡ୍ ଯେହେତୁ ହେଇସାରିଛି, ମାନେ ନିହାତି ଆଜି ଆମର ଚାଟ୍ ବନୁଛି। ତ ପାପଡ଼ି ଚାଟ୍ ବନେଇବା, ଯୋଉଟା ପୁରା ମାନେ ବେସିକ୍ ଜିନିଷରୁ, ଯେମିତି କେମିତି ସେଓ ବନେଇବେ, କେମିତି ପାପଡ଼ି ବନେଇବେ, କେମିତି ଗ୍ରୀନ୍ ଚଟନି ବନେଇବେ, କେମିତି ଇମଲି ଚଟନି ବନେଇବେ, ସେ ସବୁ କିଛି କଭର ହେବ। ଆଉ ତା ସହିତ ଫାଇନାଲ ଚାଟ୍ ଡିଶ୍ ବି ରହିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ହୋଲିରେ ସମସ୍ତେ ବହୁତ ସାରା ଏନ୍ଜୟ କରନ୍ତୁ, ସବୁ ସାଙ୍ଗମାନଙ୍କ ସହିତ ବହୁତ ମସ୍ତି କରନ୍ତୁ, ଆଉ ଆମ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି।
ସେୟାର ଜମା କରୁନାହାନ୍ତି, ନହେଲେ କଣ ସବସ୍କ୍ରାଇବର ବଢ଼ାନ୍ତିନି?
ହଉ, ଆପଣମାନେ ସେୟାର ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥିବ ଆମ ଚ୍ୟାନେଲ, ଆମ ରେସିପିଜ୍, ତାହେଲେ ଡେଫିନେଟଲି ଆମକୁ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପରେ ବହୁତ କଥାବାର୍ତ୍ତା ହେବାର ଅଛି, ଆଗେ ଷ୍ଟାର୍ଟ କରିବା। ଆଉ ତାହେଲେ ତ ଅଲମୋଷ୍ଟ ରେଡ଼ି କରିକି ରଖିଦେଲେଣି ତ।
ଗୋଟେ ବଡ଼ ଜାଗାଟା ଆଣ।
ଓକେ, ଫାର୍ଷ୍ଟ ଷ୍ଟାର୍ଟ କରିବା କୋଉଠୁ? ଆମର ପାପଡ଼ିରୁ?
ପାପଡ଼ି ହିଁ ସବୁଠାରୁ ମେନ୍ ଜିନିଷ। ପାପଡ଼ି ଚାଟ୍ ମାନେ ପାପଡ଼ି ହିଁ ମେନ୍। ତ ମଇଦା।
ମୁଁ ବୁଝିଛି, ପାପଡ଼ି ମାନେ କ'ଣ କହିଲ? ଗୋଲଗପାରେ ଯୋଉଗୁଡ଼ା ନ ଫୁଲେ ସେ ହେଉଛି ପାପଡ଼ି, ହେଲା।
ସେଟା ତ ନ ଫୁଲିଲେ ହିଁ ପାପଡ଼ି ବୋଲି ତାକୁ କୁହାଯାଏ।
ହଁ, ବଟ୍ ଆଉ ଗୋଟେ ପାପଡ଼ି ବନେଇବି।
ଏକ୍ସପ୍ଲିସିଟଲି ପାପଡ଼ି ବନା ହୁଏ ପାପଡ଼ି ଚାଟ୍ ପାଇଁ, ହେଲା।
ହୁଁ ହୁଁ
ଦେଖନ୍ତୁ, ଆମେ କ'ଣ କରିବା ନା, ମୁଁ କହିଦେଉଛି ଆପଣଙ୍କର ମାପଟା, ଯେଉଁଥିରେ ଆପଣ ନେବେ ନା, ଯେମିତିକି ମୁଁ ଏଥିରେ ନେଉଛି ମଇଦା ଗିନାରେ, ଆପଣ ଯେଉଁଥିରେ ନେବେ ସେଥିରେ ମେଜରମେଣ୍ଟ କରିବେ। 2 ଗିନାରେ ଗୋଟେ ଗିନା ସୁଜି।
ଆଚ୍ଛା।
2 ଗିନା।
ସୁଜି ଆଉ ମଇଦା ମିକ୍ସ ହେଇକିରି ବନୁଛି ଆମର ପାପଡ଼ି ଆଜିର।
ମଇଦା ଯେତିକି ନେବେ, ତାର ହାଫ୍ ନେବେ ସୁଜି, ଓକେ।
ମାନେ 2 ଗିନା ମଇଦା ହେଲେ ଗୋଟେ ଗିନା ନେବେ ସୁଜି।
ସେଟା ମାନେ ଏବେ ତ ଆପଣ ହାଫ୍ କହିଦେଲି, ମାନେ ତା କଥା ବୁଝିଯିବେ ଆଉ କ'ଣ। ଗୋଟିଏ ଗିନା ମଇଦାରେ ହାଫ୍ ଗିନା ସୁଜି, 2 ଗିନା ମଇଦାରେ ଗୋଟେ ଗିନା ସୁଜି, 4 ଗିନା ମଇଦାରେ 2 ଗିନା ସୁଜି।
ହଉ, ହେଲା ହେଲା, ଠିକ ଅଛି, ଭୁଲ ହେଇଗଲା କହିଦେବାଟା।
ଠିକ ଅଛି, ଆଉ ଏପଟେ ରହିଲା ସୁଜି।
ସୁଜି। ଆଜି ମୋ କିଚେନ୍ ଯିବ।
ଇଏ ହେଲା ସୁଜି।
ତ ଗୋଟେ ଗିନା ଗଲା ଆମର ସୁଜି।
ଏଥିରେ ଟିକେ ଦେବା ଲୁଣ। ଏଥିରେ ଦିଆଯିବ ଲୁଣ।
ଆଉ ତେଲ ଯେମିତି ଗରମ କରି ଆମେ ନିମକି ଭରିକାରେ ପକଉ?
ଆମେ ପୁରା ନର୍ମାଲ ତେଲ ଖାଲି ଦେଇଦେବା।
ତ ଆଚ୍ଛା, ଦରକାର ନାହିଁ ଏଥିରେ ଆଉ।
ଗରମ କରିବା ଦରକାର ନାହିଁ। ଏଥିରେ ଦେବା ଆମେ ତ
ତ ଅଲମୋଷ୍ଟ 2 ଚାମଚ ବରାବର ଆମେ ତେଲ ଦଉଛୁ।
2 ଚାମଚ ତେଲ ଏଥିରେ। ହଁ, ହଉ, ଆକୁ ଭଲକିରି ମିକ୍ସ କରିବେ। ଦେଖନ୍ତୁ, ମିକ୍ସ କରିବାଟା ହେଉଛି ମାନେ ସବୁଠାରୁ ବେଷ୍ଟ କି ଏମିତି ଏମିତି ମିକ୍ସ କରିବେ, ହେଲା?
ହାତରେ।
ହାତରେ ମିକ୍ସ କରିବେ, ଯେମିତିକି ଭଲକିରି ମିକ୍ସ ହେବ। ଏଟା ମିଶିଗଲା, ଆକୁ ଏମିତି ମୁଠା କରିବେ, ହେଲା। ମୁଠା କଲେ ଯଦି ଆପଣଙ୍କର ଏମିତି ବାଇଣ୍ଡ କଲା, ଜାଣିବେ କି ଆପଣଙ୍କର ଯେଉଁ ଖାସ୍ତାଟା ଅଛି ନା, ଠିକ୍ ଅଛି। ତ ଆପଣଙ୍କୁ ଆଉ ତେଲ ମିଶାଇବା ପାଇଁ ପଡ଼ିବନି।
ନହେଲେ ଟିକେ ତେଲ ଦେଇକି
ନହେଲେ ଆଉ ପୁଣି ତେଲ ଦେଇକିରି ଆକୁ ଏଇ କଣ୍ଡିସନକୁ ଆଣିବାର ଅଛି ବା।
ତ ଏବେ କ'ଣ ଟିକେ ଟିକେ ପାଣି ଦେଇକି ଏଇଟା କେମିତି ଦଳା କେମିତି ହବ? ଟାଇଟ୍ ଅଟା do ନା ତାଠୁ?
ପୁରା ଟାଇଟ୍ ନାହିଁ କି ପୁରା ମାନେ ପାଣିଆ ବି ନୁହଁ, ହେଲା। ତ ଆମେ ପାଣି କମ୍ କମ୍ ଦେଇକିରି ଦଳିବା ଆକୁ। ତ ଏକା ସାଙ୍ଗରେ ମେଞ୍ଚେ ପାଣି ଦେଇଦେବେ।
ଆଦିରେ ବାବୁ କଳା ଜିରା ହେରିକା ଦିଆ ହୁଏନି?
ନା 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 ନା।
କିଛି ଦିଅନ୍ତିନି?
ଏଟା କ'ଣ ନିମକି କରୁଛ?
ଓକେ, ମୁଁ ଦିଟାରେ ଟିକେ କନଫ୍ୟୁଜ୍ ଥାଏ। ତାକୁ ଟିକେ ଟିକେ ପାଣି ଦେଇକିରି ପୁରା ମାନେ ଟାଇଟ୍ ଦଳିବା ନା କେମିତି ତୁମେ ଦେଖେଇବ?
ବେଶୀ ମୁଁ କହିଲି, ମୁଁ ଦେଖେଇବି, ବେଶୀ ଟାଇଟ୍ ନୁହଁ। ଯେମିତି ଆପଣଙ୍କର ଅଟା ଦଳନ୍ତି ନା, ଜଣେ ଜଣେ ଅଟାକୁ ପାଣିଆ ଦଳନ୍ତି, ଆପଣ ପାଣିଆ କରିବେନି।
ସେଟାକୁ ଟିକେ ଭଲସେ ଦଳିବାକୁ ପଡ଼ିବ ନା କି?
ଟିକେ ରେଷ୍ଟ ଦେଇଦେବା ପରେ ତାପରେ ଆଉ ଥରେ କାଢ଼ିକି ଦଳିଦେବା। ଭଲ କି ମିକ୍ସ ହେବାର ଅଛି ଜିନିଷଟା। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଆକୁ ଆମେ ଏବେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ତମେ ଇମଲି ରେଡ଼ି କରିଦେଲଣି?
ହଁ, ସେଟା କରିଦେଉଛି, କିନ୍ତୁ ମୋତେ ଲାଗୁଛି ନା ଆମେ ଫାର୍ଷ୍ଟ ଚାଲ ଛଣାଛଣି କାମ ସାରିଦେବା, ତା ଭିତରେ ମୋର ଚଟଣି ରେଡ଼ି।
ଇମଲିଟାକୁ ବତୁରେଇ ଦିଅ। ତ ଇଏ 10 ମିନିଟ୍ 15 ମିନିଟ୍ ରେଷ୍ଟ ନେବା ଭିତରେ ଆମେ ସେଓଟା ଛାଣିଦେବା। ସେଓଟା ସାଙ୍ଗେ ସାଙ୍ଗେ ହେଇଯିବ ନା। ଚାଲ।
ଇମଲି ଚଟଣି କରିବା ପାଇଁ ମୁଁ ପୁରା ଗୋଟେ ଗିନା ଜାଣିକି ନେଇଛି, ଛୋଟ ଗିନାରେ ଗିନେ ହବ।
ଇଏ କ'ଣ ଏମିତି ଏତେ ଗୁଡ଼ାକ ଇମଲି ବନଉଛ, ଏକା ସାଙ୍ଗେ ରଖିଦେବ?
ଏକା ସାଙ୍ଗରେ ଏବେ ଚାଟ୍ ତ ତୁମର ସବୁବେଳେ ପ୍ରାୟ ଦରକାର ହବ, ତ ମୁଁ ଏକାଥରେ ଚଟଣି ବନେଇକି ରଖିଦେବି ଇମଲି ଚଟଣିଟା।
ନା, ଇଏ ଗୋଟେ ଭଲ ଆଇଡ଼ିଆ।
ଆଉ ଯେତେବେଳେ ବି କରେ ଏକା ସାଙ୍ଗରେ କରିଦିଏ। 50 ଥର ଆକୁ ବନେଇବାକୁ ବି ଟାଇମ୍ ଦରକାର ହୁଏ ନା, ତ ବେଟର ହେଉଛି କି ଏଇଟା ଦେଖନ୍ତୁ, ଗରମ ପାଣି ପକେଇକି ଆକୁ ବତୁରେଇକି ଛାଡ଼ିଦେଲି। 10 ମିନିଟ୍ ପରେ ଆମେ ଚକୁଡ଼ିକି ତାପରେ ଚଟଣି ବନେଇବା। ଏଇଟା କ'ଣ ବେସନ ପାଇଁକି, ଯୋଉ ସେଓ ପାଇଁକି କରୁଛ?
ବେଶୀ କରିବାନି ମୁଁ ଆମେ।
ୟାର ଅନୁପାତଟା ଟିକେ କହିଦଉନ, କେତେ ବେସନରେ କେତେ ପାଣି, ନା ସେମିତି କିଛି ନଥାଏ?
ନାଇଁ, ଅଛି। ଦେଖନ୍ତୁ, ମାନେ ପୁରା ପାଣିର ଅନୁପାତଟା ଡିଫିକଲ୍ଟ କହିବାଟା। କାହିଁକି ନା ଆମକୁ ଜଣା ଅଛି ସମସ୍ତଙ୍କର, ମାନେ ସମସ୍ତେ ତ ରୁଟି ଅଟା ଦଳୁଛନ୍ତି ନା, ତ ଡୋଟା ପ୍ରିପାରେସନ୍ ପାଇଁ କମ୍ କମ୍ ପାଣି ଦେଇକି
ମାନେ ଏଇଟା ଆମର ସଫ୍ଟ ରୁଟି ଦଳିବା ପାଇଁ।
ପୁରା ସଫ୍ଟ ହବ, ନହେଲେ ଆପଣଙ୍କୁ ଛାଣିବାରେ ପ୍ରୋବ୍ଲେମ୍। ଟିକେ ହଳଦୀ ଦେବେ, ବେଶୀ ନାହିଁ, ଟିକେ ଦେବେ, କାହିଁକି ନା କଲରଟା ଆଣିବା
ମାନେ 1/4 ଟି ସ୍ପୁନ୍ ବରାବର ହଳଦୀ, ଟିକେ କଲରଟା ଆଣିବା ପାଇଁ।
ଟିକେ ହେଲା।
ଆଉ ଲୁଣ ବି ଟିକେ ଦିଆହବ ନା ସେଥିରେ?
ଲୁଣ ଆପଣ ରାଗ କରିବା ପାଇଁ ଚାହିଁବେ ତ ଲୁଣ ଦେବେ।
ତ ଦିଟା ଯାକ ଦେଇକିରି। ଲଙ୍କା ଗୁଣ୍ଡ ବି ଦେଇପାରିବେ।
ହଁ, ସରି, ଲଙ୍କା ଗୁଣ୍ଡ ଦେବେ। ଯଦି ରାଗ କରିବା ପାଇଁ ନ ଚାହିଁବେ ତାହେଲେ ପ୍ଲେନ୍ ବନେଇବେ।
ଆମର ଛୁଆମାନେ ଖାଇବେ ତ ଆମେ କେବଳ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ କରୁଛୁ। ଆପଣ ଚାହିଁଲେ ନାଲି ଲଙ୍କା ଗୁଣ୍ଡ ବି ଦେଇକି।
ଏଟା ଆମେ ଆଗରୁ ବି ବହୁତ ଥର ବନେଇଛେ।
ବନେଇଛେ, ବହୁତ ଥର ବି ଦେଖେଇଛେ, ସେଥିପାଇଁ ଇନ୍ ସର୍ଟ ଦେଖେଇ ଦଉଛେ ବାସ୍ କ'ଣ କ'ଣ ପଡ଼ୁଛି। ତ ପାଣି ଦେଇକି ଆକୁ ଅଟା ଡୋଟା ଯେମିତି ଦଳା ହୁଏ ସେଇଭଳିଆ ଦଳି ପକେଇବେ।
ବହୁତ ଜଲ୍ଦି ହେଇଯାଏ ଆମ ମେସିନ୍ଟା ଦଉନ।
ଏ ଡୋଟା ଗୋଟେ ମିନିଟ୍ ଲାଗେ।
ମେସିନ୍ ତ ଜରୁରୀ ଆପଣଙ୍କର, ଯେତେବେଳେ ଆପଣ ସେଓ ବନାଉଛନ୍ତି ନା, ସେଓ ମେସିନ୍ ତ ଜରୁରୀ। ବିନା ସେଓ ମେସିନ୍ରେ ଆପଣଙ୍କର ସେଓ କେବେ ବି ହେବନି। ତ ଏଇଟା ଯେହେତୁ ଆମେ ଘରେ ବନାଉଛୁ, ଘର ପାଇଁ ଆମ ପାଖରେ ଗୋଟେ ଛୋଟିଆ ମେସିନ୍ଟେ ଅଛି। ଯେଉଁମାନଙ୍କର ହୋଟେଲ
ଏଇଟା ହ୍ୟାଣ୍ଡ ମେସିନ୍ଟା ଆପଣ ଆଣିକି ରଖିପାରିବେ ପାଖରେ ସବୁବେଳେ କଣ୍ଟିନ୍ୟୁଅସ୍ ବନେଇବା ପାଇଁ। ତ ଏଇ ମେସିନ୍ ହିଁ ବନଉ। ଅଲଗା ସମସ୍ତେ କୁହନ୍ତି ଜରିରେ କରାଯାଇପାରିବ, ଆଉ କେଉଁଥିରେ କରାଯାଇପାରିବ, ବଟ୍ ଆମେ କେବେ ଟ୍ରାଏ କରିନୁ ଆଉ ଏଇଟା ହିଁ ଆମକୁ ପରଫେକ୍ଟ।
ନା, ସେ କେବେ ବି ହୁଏନି। ଦେଖନ୍ତୁ, ଡୋଟା କେତେ
ସଫ୍ଟ ରହିଛି ପୁରା। ସଫ୍ଟ ରହିଲେ ସେଇଟା ଚିପିଲା ବେଳକୁ ଆଉ ଅସୁବିଧା ଲାଗେନି, ନହେଲେ ଯଦି ଟାଣ ରଖିଦେଲେ ଡୋଟା ନା ବହୁତ ହଇରାଣ ତାପରେ। ହଁ, ସେଇଟା କେମିତି ଫଙ୍କସନ୍ଟା ତମେ?
ଏଇଟା ଗୋଟେ ଉପରେ ଗୋଟେ ଥାଏ, ଏଟାକୁ ପ୍ରେସ୍ କରିଦେଲେ ଏଟାକୁ ଆପଣ ଉପର ତଳ କରିପାରିବେ।
ତାପରେ ସେଇଟା ସେଟ୍ କରିକି ଛଣା।
ହଁ, ଏଇଟା ସବୁବେଳେ ଟିକେ ଲକ୍ଷ୍ୟ କରିବେ, ଏଇଟା ଯଦି ଠିକ୍ ଥ୍ରେଡ଼ରେ ନ ପଡ଼ିଛି ନା, ସେ ଫଟକିନା ବାହାରିଯାଏ। ତାକୁ ପ୍ରପରଲି ଦେଖିବେ ଥ୍ରେଡ଼ ନା ପଡ଼ିନି।
ଭଲସେ ଥ୍ରେଡ଼ରେ ପକେଇକି ତାକୁ ବନ୍ଦ କରିକି ତାପରେ ନେବେ ଫଙ୍କସନ୍ ପାଇଁ।
ତାପରେ ଏଇଟା ପଡ଼ିଲା ଉପରେ ଦେଖୁନ, ଥ୍ରେଡ଼ରେ ପଡ଼ିଲା। ତେଲ ଗରମ ଦେଖିଦେବା ଟିକେ।
ଦେଖ, ଏଇଟା ପାଇଁ ବହୁତ ଗରମ ତେଲ ଦରକାର କି ନର୍ମାଲରେ ଚଳିବ?
ପୁରା ଗରମ ତେଲ ଦରକାର।
ଏଟା ପାଇଁ। ଆଉ ପାପଡ଼ି ପାଇଁ?
ଥଣ୍ଡା ତେଲ।
ଆଚ୍ଛା, ଦୁଇଟାର ଅଲଗା ଅଲଗା। ତ ଏଇ ତେଲଟା ବନ୍ଦ କରିଦେବା, ଟିକେ ସମୟ ପରେ ପାପଡ଼ି ଛାଣିବା ଯାଇକି।
ପାମ୍ପଡ଼ି ପାଇଁ ନା ଆମର ଯେମିତିକି ସମୋସା କରାଯାଏ ନାଇଁ କି, ସମୋସାରେ ଯେମିତି ଥଣ୍ଡା ତେଲରେ ସମୋସା ଛଡ଼ା ହୁଏ ନା, ମାନେ ଉଷୁମ ତେଲରେ, ପାମ୍ପଡ଼ିରେ ବି ସେମିତି କରାଯାଏ।
ଉଷୁମ ତେଲ। ଓକେ, ଦେଖନ୍ତୁ ପଡ଼ିଲା ଆମର ସେଓ। ବାବୁ ପୁରା ଫୁଲ ଭଳିଆ ତାକୁ ବନାନ୍ତି। ଥରକରେ ତିନିଥର ଖଣ୍ଡେ ଆପଣ କରିକି ବାହାର କରିପାରିବେ ସେଓ ପୁରା। ଏଇଟା ସାଙ୍ଗେ ସାଙ୍ଗେ ହେଇଯାଏ ପୁରା।
ହଁ, ଇଏ ସବୁଠୁ ଇଜି ଜିନିଷ।
ମୋତେ ମୁଁ ସେଇଆ କୁହେ ତ, ସେଓଟା ହେଉଛି ମାନେ ଯାହା କହନ୍ତି ସବୁଠାରୁ ଇଜି ଜିନିଷ, ଯେଉଁଟା କରିକି ଛୁଆଙ୍କୁ କରିକି ସନ୍ଧ୍ୟାବେଳେ ଦେଇ ହେଇଯିବ। ଗୋଟେ ମିନିଟ୍ ମାନେ ପଜ୍ ବି ନିଆ ହେଇନି କି ଷ୍ଟପ୍ ବି ହେଇନି ଭିଡ଼ିଓ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହେଇଗଲା ଆମର ସେଓ ରେଡ଼ି। ଟିକେ ଆଉ ଟିକେ ଡାର୍କ କଲର୍ ଆସିଲେ ଆମେ ବାହାର କରିଦେବା ଆକୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା। ଆଉ ଏବେ ଆମେ ତାକୁ ପୁରା ତେଲ ନିଗାଡ଼ିକିରି ବାହାର କରିନେବା। ଆକୁ ତ ସତରେ ମୋତେ ଭାଙ୍ଗିବାକୁ ବି ଇଚ୍ଛା ହୁଏନି, ବଟ୍ ଭାଙ୍ଗିବାକୁ ତ ପଡ଼େ ସେଓ ବନେଇବା ପାଇଁ। ତ ହେଇଗଲା ଆମର ସେଓ। ସେଓ ତ ଦେଖିଲେ କେତେ ମିନିଟ୍ର କାମ, ବହୁତ କ୍ୱିକଲି ହେଇଯାଏ। ରେଡ଼ି ହେଇଗଲା ଆମର ସେଓ ଏବେ ଛଣା ହେଇକିରି। ତ ସେଓ ତ ଛଣା ସରିଲା।
ଦେଖୁଛ ସେଓ କେମିତି ହେଇଛି?
ହଁ, ଯେତିକି ଟାଇମ୍ ଏବେ ଅଛି, ଏବେ ଇମଲି ଚଟଣିଟା ବନେଇକି ରଖିଦେବା। ତ ବାବୁଙ୍କର ପାପଡ଼ି ସେ ଭିତରେ ରେଡ଼ି ହେବା ପର୍ଯ୍ୟନ୍ତ, ମାନେ ସେଇଟା ତ 10 ମିନିଟ୍ ଆମେ ରଖିଛେ, ତା ଭିତରେ ଆମେ ଇମଲିଟା ଦେଖନ୍ତୁ, ଏଇଟା ମଞ୍ଜି ଥିବା ଇମଲି, ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଲା। ଆଉ ମୁଁ ତାକୁ ସବୁ ଏମିତି ଚକଟିକିରି ତାର ମଞ୍ଜି ଗୁଡ଼ା ଫାଷ୍ଟ ବାହାର କରିଦେବି। ଯଦି ମଞ୍ଜି ଥିବା କ'ଣ ଆପଣଙ୍କ ହାତରେ ଚକୁଡ଼ି ଚକୁଡ଼ି ବାହାର କରିବାକୁ ପଡ଼ିବ, କିନ୍ତୁ ଯଦି ଆପଣଙ୍କର ମଞ୍ଜି ନଥିବା ତେନ୍ତୁଳି ହେଇଥିବ, ତାହେଲେ ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଗରମ ପାଣିରେ ପକାଇଦେବେ ଟିକେ ସମୟ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଆରାମସେ ଜଲ୍ଦି ଜଲ୍ଦି ଆପଣଙ୍କୁ ପଲ୍ପ ବି ବାହାରିଯିବ। ତ ମୁଁ ଏଟାକୁ ଏମିତି ଚକୁଡ଼ିକିରି ଚିପୁଡ଼ିକି ତାର ଏଇ ଯେଉଁ ଅଂଶ ଗୁଡ଼ାକ ବାହାର କରିଦେଉଛି। ତ ଏବେ ଆମର ପଲ୍ପ ତ ସେପଟରେ ରେଡ଼ି ହେଇଯାଇଥିଲା। ଯଦି ଆପଣମାନେ ନର୍ମାଲ ମାନେ ଯେଉଁଟା ମଞ୍ଜି ନଥିବା ପଲ୍ପ ଥିବ, ତାକୁ ଗରମ ପାଣିରେ ପକାଇଦେବେ, ଗ୍ରାଇଣ୍ଡିଙ୍ଗ କରିଦେଇ ଟିକେ ଘୋରି ଦେବେ, ତ ସେ ଆପଣଙ୍କୁ ବଢ଼ିଆ ପଲ୍ପଟା ମିଳିବ। ମୋର କିନ୍ତୁ କ'ଣ ନା ମୁଁ ହାତରେ ଚିପୁଡ଼ିକି ବାହାର କରିଦେଲି, କାରଣ ଯେହେତୁ ମଞ୍ଜି ସେଥିରେ ଥିଲା, ତ ହାତରେ ଚିପୁଡ଼ି ତାକୁ ବାହାର କରିଦେଇଛି। ତ ଇଏ ଆମର ରେଡ଼ି ହେଇଯାଇଛି। ଏବେ କଡ଼େଇରେ ତେଲ ଗରମ କଲି, ସେଥିରେ ପକେଇଲି ଅଳ୍ପ ଟିକେ ଜିରା। ଆଉ ଆପଣ ଯଦି ଏଇ ଷ୍ଟାଇଲରେ ବନେଇବେ ଏମିତି ଚଟଣି, ଆପଣ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ବି ରଖିକି ତାକୁ ଆରାମସେ ଖାଇପାରିବେ।
ମୋତେ ଭାରି ପସନ୍ଦ ଥିଲା ଏଇ ଚଟଣି।
ଦେଖନ୍ତୁ, ମୋ ପାଖରେ ଆମ୍ବ କଷିଆ ଅଦା ଅଛି ବୋଲି ମୁଁ ତାକୁ ଏଥିରେ କୋରିକି ପକେଇ ଦେଉଛି, ଏ ଯେଉଁ ଇମଲି ଚଟଣିରେ ଡାଇରେକ୍ଟଲି ସେ ଜିରା ଫୁଟିବା ଭିତରେ। କିନ୍ତୁ ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ନାହିଁ, ତାହେଲେ ନର୍ମାଲ ଅଦାକୁ ଟିକେ ସେ ତେଲରେ ଭାଜି ଦେବେ, ତାପରେ ଯାଇକି ସେଟା ଇମଲିଟାକୁ ଆଡ଼୍ କରିବେ ସେଥିରେ। କାରଣ ଆମ୍ବ ଅଦାର ସ୍ମେଲଟା ବହୁତ ଭଲ ରହେ ବୋଲି ମୁଁ ସେଥିପାଇଁ ଆକୁ ଡାଇରେକ୍ଟଲି ଇମଲି ଚଟଣି ସହିତ ହିଁ ମିଶାଇ ଦେଉଛି। ଏବେ ଆମେ ପକେଇଦେବା ଆମର ଏଇ ଯେଉଁ ପଲ୍ପଟାକୁ। ଡିପାର୍ଟମେଣ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ।
ନା ନା ନା, ଚଟନି ବିନା ଚଟଣିରେ ସେ ଜିନିଷର କିଛି ମୂଲ୍ୟ ନାହିଁ। ତ ତମ ଡିପାର୍ଟମେଣ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ ଏଥିପାଇଁ।
ଠିକ୍ ଅଛି, ଆଉ ମନକୁ ବୁଝେଇଦେବି ଆଉ।
କ'ଣ ପକେଇବ ଏଥିରେ ପୁଣି?
ଏବେ ଦେଖନ୍ତୁ, ଏଠି ମୁଁ ଯେଉଁ ଜିନିଷ ରଖିଛି, ଏ ଜିନିଷ ଗୁଡ଼ାକ ନିହାତି ଦରକାର ଆମର ଇମଲି ଚଟଣି ପାଇଁ। ଯେଉଁଟା ହେଇଗଲା ଆମର ଲଙ୍କା ଗୁଣ୍ଡ, ଏଇଟା ଗୋଲମରିଚ ଗୁଣ୍ଡ, ଏଇଟା ହେଉଛି ଆମର ଚାଟ୍ ମସଲା, ବିଟ ଲୁଣ, ତା ସହିତ ଯେଉଁଟା ବ୍ଲାକ୍ ସଲ୍ଟ କହନ୍ତି, ଆଉ ଜିରା ଗୁଣ୍ଡ, ଲୁଣ। ଏତିକି ସବୁତକ ପଡ଼ୁନି, କାହିଁକିନା ଇଏ ସବୁ ମୁଁ ଚାଟ୍ ପାଇଁ ବି ଏକା ସାଙ୍ଗରେ ବାହାର କରିଦେଇଛି। ତ ମୁଁ ଟିକେ ଟିକେ ଅଧା ଅଧା ଚାମଚ ସବୁରୁ ପକାଉଛି, କାରଣ ମୁଁ ଗୋଟେ କପ୍ ଇମଲି ନେଇଛି, ତ ସେଥିପାଇଁ ସେଇ ହିସାବରେ ପକାଉଛି। ସବୁଠୁ ଇମ୍ପୋର୍ଟାଣ୍ଟ, ଫାଷ୍ଟ ଆମେ ଦେଇଦେବା ହେଙ୍ଗୁ। ତ ହେଙ୍ଗୁ ଆମେ ଅଲମୋଷ୍ଟ 2ରୁ 3 ପିଞ୍ଚ ପାଖାପାଖି ହେଙ୍ଗୁ ଦେଇଦେବା ଏଥିରେ। ତାପରେ ପକାଇଦେବା ବିଟ ଲୁଣ। ଯାହା ଯାହା ଜିନିଷ ସବୁ କହିଲି, ସବୁରୁ ଅଧ ଅଧ ଚାମଚ ପକାଇବେ ଆପଣ। ଲୁଣଟା ସ୍ୱାଦ ଅନୁସାରେ ଦେଖିକି ପକାଇବେ। ଏବେ ତାକୁ ମିଶେଇ ମିଶେଇକି ପୁରା ବଢ଼ିଆ ସେ ବଏଲ୍ କରିବା, ଯେଉଁ ପର୍ଯ୍ୟନ୍ତ ଆମର କଲର୍ଟା ନ ଆସିଛି। ଇମଲିଟା ରାନ୍ଧି ହେଲେ, ମାନେ ତେନ୍ତୁଳିଟା ରାନ୍ଧି ହେଲେ ସିନା ଭଲ ହେବ ତାର କଲର୍ଟା, ସେ ଗାଢ଼ା ବି ହେବ। ତ ତାକୁ ପ୍ରପରଲି ରାନ୍ଧିବା। ଆଉ ଇଏ ଯେଉଁ ଟାଇମ୍ରେ ରାନ୍ଧି ହେଉଛି ନା, ଆମେ ଗୁଡ଼ଟାକେ ବି ପକାଇଦେବା। ଗୁଡ଼ ହେଉଛି ଯେତିକି ତେନ୍ତୁଳି ନେବେ ସେତିକି ନେବେ ଗୁଡ଼, ତାହେଲେ ଜାଣି ମିଠା ଖଟାର ପ୍ରପର୍ ବାଲାନ୍ସ ହେବ। ତ ଇଏ ତା ସହିତ ଗୁଡ଼ଟା ବି ମେଲ୍ଟ କରି ଚାଲିବ ଆଉ ଇମଲିଟା ବି ରାନ୍ଧି ହେଇ ଚାଲିବ, ତ ଗୋଟେ ପ୍ରପର୍ କଲର୍ ଆସିବ। ଏଇଟା ମୁଁ ଇନ୍ ଡିଟେଲ୍ ଆଉ ଗୋଟେ ରେସିପିରେ ବି ଆଡ଼୍ କରିଥିଲି, ତ ଆଜି ଆପଣଙ୍କୁ ସର୍ଟରେ ଦେଖେଇ ଦେଉଛି। ଫିର୍ ବି ପ୍ରାୟ ଜିନିଷ କଭର୍ କରିଦେଇଛି। ତ ଆକୁ ଆମେ ଏମିତି ରାନ୍ଧି ରାନ୍ଧି 5-6 ମିନିଟ୍ ରାନ୍ଧିବା, ଯେଉଁଥିରେ କି ପ୍ରପରଲି ଆମର ଆସିଯିବ ବଏଲ୍ଟା। ଆଉ ତାପରେ ଗାଢ଼ା କଲା ପର୍ଯ୍ୟନ୍ତ କେତିକି ଗାଢ଼ା ରଖିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆମର ଇମଲି ଚଟଣି ତ ବସିଛି, ତ ଆମେ ପାପଡ଼ି ଏପଟେ ଛାଣି ପକେଇବା କି?
ରେଷ୍ଟରେ ଥିଲା, ଆଉ ଟିକେ ଦଳିଦେବା, ଦଳି ଦେଇକି ଦଳି ଦେଇକିରି ତାପରେ ତାକୁ ବେଲିଦେବା, ହେଲା।
ଭଲକି ତାକୁ ଟିକେ ଦଳିଦେବା, ନାଇଁ କି?
ମୋତେ ହେଲ୍ପ କରିବ ତ ବେଲିବାରେ?
ହଁ, ବେଲା ବେଲି କାମ ତ ମୋର।
ଆକୁ କ'ଣ କରିବା ନା ଏବେ?
ଛୋଟ ଛୋଟ ଗୁଳା କାଟିଦେବା।
ଗୁଳା ତିନିଟା କାଟିଦେବା, ହେଲା? ଚାରିଟା ଗୁଳା ହବ ଆମର।
ନଥିବେ ତାକୁ ଘୋଡ଼େଇକି ରଖିବେ, ନହେଲେ ମଏଶ୍ଚର ପଳେଇବ।
ଘୋଡ଼େଇକି ରଖିବେ ନହେଲେ।
ତ ଏଟାକୁ ଆମେ ଏମିତି ବେଲିଦେବା। ଦେଖନ୍ତୁ, ଏଥିରେ ଅଟା ତେଲ କିଛି ମାରିବା ଦରକାର ନାହିଁ। ତାକୁ ଏମିତି ହିଁ ପ୍ଲେନ୍ ବେଲିବେ, ବେଲି ହେଇଯିବ। ବହୁତ ପତଳା ନୁହେଁ କି ବହୁତ ମୋଟା ନୁହେଁ। ତ ଆମେ ତାକୁ ପୁରା
ଯିଏ ପାରିବେ ଛୋଟ ଛୋଟ କରିକି ବି ବେଲି ପାରିବେ। ଏଇଟା ଆମେ ବେଲିକିରି କାଟିଦେବା, ବୁଝିପାରିଲ?
ହଁ, ଆମେ କାଟିଦେବା, କାହିଁକିନା ସର୍ଟକଟ୍ ଜିନିଷ ଆମେ ସବୁବେଳେ ଦେଖେଇବାର ଅଛି ନା କି ଆମ ଫ୍ୟାମିଲି ମାନେ ସମସ୍ତେ ହଇରାଣ ହେବେ ଶେଷରେ। ଦେଖନ୍ତୁ, ଆପଣ ଆଗେ ଚଉଡ଼ା କରିକି ତାକୁ ପୁରା ବେଲି ଦେବେ। କାଟିବା ପାଇଁ ଦେଖନ୍ତୁ, ଯଦି ଯେଉଁ ଯେକୌଣସି ବି ଧାରୁଆ ଟାଇପ୍ର ଜିନିଷଟା ଥିବ ଆପଣଙ୍କ ପାଖରେ, ଯେମିତି ମୋ ପାଖରେ ଯେଉଁ ସେଉ ମେସିନ୍, ସେଇଥିରେ ହିଁ ମୁଁ କଟିଂ କରିଦିଏ। ତ ଆପଣଙ୍କ ପାଖରେ ଯେଉଁଟା ଥିବ ସେଇଥିରେ ହିଁ କଟିଂ କରିବେ। ଛୋଟ ଛୋଟ ଗିନା ଥାଏ ଯେଉଁଥିରେ ଧାର ଥାଏ, ଦୋସା ଯେଉଁଥିରେ ବନାନ୍ତି ଯେଉଁ ଗିନା ଗୁଡ଼ାକ, ସେଥିରେ ବି ଭଲ ଧାର ରହେ। ତ ଯେଉଁଥିରେ ଆପଣ
ଏଟା ବେଶୀ ମୋଟା କରିବେନି କି ବେଶୀ ପତଳା ବେଲିବେନି।
ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଦେଖନ୍ତୁ, ଆର ଥିକନେସଟା ତ ସାଇଡ୍ ଗୁଡ଼ାକ କ'ଣ ଏତେ ଇଭିନ୍ ନାହିଁ, କିନ୍ତୁ ଫିର୍ ବି ଆପଣଙ୍କୁ ଦେଖେଇ ଦେଉଛି କି ଏତିକି ରହିବାର ଅଛି।
ଦେଖାଉନ ଟିକେ thickness ଟା। ହଁ, ପରଫେକ୍ଟ।
ଏତିକି ରହିବାର ଅଛି ଆପଣଙ୍କର ଥିକନେସ୍।
କାଟ।
ଏବେ ଆମେ କଟିଂ କରିବା। କଟିଂ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ବାବୁ, ପାପଡ଼ିର ଯେମିତି ଯୋଉ ଫୁଟେଇ ଦିଆ ନ ଫୁଟେଇଲେ ନ ଫୁଟେଇଲେ ସେ କ'ଣ ହବ ନା ଫୁଲିଯିବ ଆପଣଙ୍କର, ଆଉ ପାପଡ଼ି ବନିବନି, ସେ ଆଉ କିଛି ବନିବ।
ସେଟା ତ ଜରୁରୀ ପୁରା। ସେଟା ନହେଲେ ଫୁଲିଯିବ ନା। ସେ ବନିବ ଗୁପଚୁପ।
ଗୁପଚୁପ ବି ହବନି, ପରଫେକ୍ଟ ଗୁପଚୁପ ତ ଇଏ ହେଇପାରିବ ମୁଁ ତ ନା ପାପଡ଼ି ବନିବ ନା ସେ ଗୁପଚୁପ ବନିବ, ସେ କ'ଣ ବନିବ ଜଣା ନାହିଁ, ଠୋଲା ବନିବ ଖାଲି।
ନା, ଚାନ୍ସ ନାହିଁ।
ତ ଆମେ ଟିକେ ଏମିତି ସବୁ ଛେଦ କରିଦେଇକି ତାପରେ କାଟିଦେବା।
ବଢ଼ିଆ ସାଇଜ୍ ହେଲା।
ଏଇ ସାଇଜ୍ଟା ପରଫେକ୍ଟ ଲାଗିବ ପାପଡ଼ି ପାଇଁ। ତ ଆପଣ ଟିକେ ଦେଖିକିରି ବହୁତ ବଡ଼ ବାଲାଟା ନେବେନି, ଛୋଟ ବାଲା ଦେଖିକିରି କିଛି କାଟିଲା ଭଳିଆ ଜିନିଷ ନେବେ। ଏବେ କେତେ ଥିକ୍ ହେଇ ଆସିଲାଣି। ଏଥିରେ ଯଦି ପାଣି ଆପଣଙ୍କର ଅଧିକ କି କମ୍ ହେଇଯାଇଥିବ ନା, ବିଲକୁଲ ଟେନସନ୍ ନେବାର ନାହିଁ, ସେ ଆପେ ଆପେ ପାଣିଟା ମରିଯିବ। କାରଣ ଆମେ ତ ଆକୁ ବସଉଛେ ନା, ତ ସେ ଆରାମସେ ପାଣିଟା ମରିଯିବ। ଆଉ ଆକୁ ଜାଣିବେ କେମିତି କି ପ୍ରପରଲି ହେଲା କି ନାହିଁ, ଗୋଟେ ଚାମଚ ବୁଡ଼େଇଲେ କି ଗୋଟେ କରଚୁଲି ବୁଡ଼େଇକିରି ଦେଖିବେ, ତା ପଛରେ ପୁରା କୋଟିଂ ହେଇକି ଯଦି ଆସିଲା, ଜାଣିବେ ଚଟଣିଟା ଆପଣଙ୍କର ପ୍ରପର ହେଇଛି। ଆଉ ଯେଉଁ ପର୍ଯ୍ୟନ୍ତ ନ ହେଇଥିବ ନା, ସେ ପାଣିଆ ପାଣିଆ ହେଇକି ରହିବ। ତ ଏବେ ଆମେ ଆକୁ ବନ୍ଦ କରିଦେବା, ଥଣ୍ଡା ହେଲା ପରେ ଆମେ ସର୍ଭ କରିବା।
ଫୁଟା କରିବେ, ଭଲ କି ଫୁଟା କରିବେ, ନହେଲେ ସେ ଫୁଲିଯିବ। ହେଲା, ପକେଇ ସାରିଲି ମୁଁ ଏବେ।
ଫ୍ଲେମ୍ ଲୋ ରହିବାର ଅଛି ପୁରା, ମାନେ ଜଷ୍ଟ ଉଷୁମ ତେଲରେ ସେଟା ପଡ଼ିବ।
ବେଶୀ ପକେଇବେ, ଦେଖିବେ ଟିକେ ତେଲଟା ଥଣ୍ଡା ହେଇଯିବ ନା, ତ ଆପଣଙ୍କର ଭଲ ହେବ। ତେଲକୁ ହିଟ୍ ହେବା ପାଇଁ ଦେବେନି ପୁରାପୁରି।
ମାନେ ସେ ଯେମିତି କେମିତି ଫୁଟ ଫୁଟ ଭଳିଆ ହେଇକି ଉଠି ଆସୁଛି, କିନ୍ତୁ ସେ ତାପରେ ପୁଣି ଦବି ଯାଉଛି, କାହିଁକି ନା ତା ଦେହରେ ଫୁଟା କରାହେଇଛି।
ଦେଖ, ମୁଁ ବେଶୀ ବି ପକେଇବି ଏଠି, ତ ତେଲ ବେଶୀ ହିଟ୍ ହେବନି, ପୁରା ପରଫେକ୍ଟ ହେବ।
ଓକେ, ଆପଣ କଡ଼େଇରେ ଯେତିକି ଜାଗା ହେବ ଆରାମସେ ସେତିକି ପକେଇଦେବେ।
ଆରାମସେ।
ଦେଖନ୍ତୁ ଏବେ କେମିତିକା ହେଉଛି। ଏବେ ଏଇଥିରେ ହିଁ କମ୍ ଫ୍ଲେମ୍ରେ ଏଇଟା ବହୁତ ପଡ଼ି ରହିବ କିଛି ସମୟ, ଆଉ ତାପରେ ହିଁ ପ୍ରପରଲି ହେବ।
ଦେଖ, ଗୋଟେ ବି ଫୁଲିଲାନି। ତାର ମେନ୍ ଜିନିଷ ହେଉଛି ଇଏ ଫୁଲିବାର ନାହିଁ।
ସୁନ୍ଦର କଲର୍ ଆସିଛି ମ, ପୁରା ପରଫେକ୍ଟ ଯେମିତିକା।
ମୁଁ ଖାଲି ପକେଇବି, ତମେ ସାଉଣ୍ଡଟା ଶୁଣିବ, ହେଲା? ଆଉ ମୋ ସମସ୍ତେ ଦେଖିବେ ସାଉଣ୍ଡଟା, ମାନେ ଶୁଣିବେ।
ମାନେ ସେ ଯେମିତି ଟିକେ ଫୁଟ ଫୁଟ ହେଇକି ଫୁଟିଥାଏ, ସେଇଭଳିଆ ଫୁଟିଛି ବି, ଫୁଲିଛି ବି, ପୁଣି ଫୁଟିଛି ବି, ସେଇଭଳିଆ ସବୁ ହେଇଛି। ଗୋଟେ ବି ତା ଭିତରୁ ଫୁଲିନି। ସେଇଟା ହିଁ ଅଛି ନା ଗୁପଚୁପ ଆଉ ଆର ମେଜରମେଣ୍ଟ ଭିତରେ।
ଦେଖ, ସବୁ ଜିନିଷର ପୁରୀ ନ ଫୁଲିଲେ କହିବ ଫୁଲିଲାନି, ଗୁପଚୁପ ନ
କେତେ ଖଡ଼ଖଡ଼ ହେଇଛି ପୁରା।
ହେଲା।
କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ସେଠି ତ ଚାଲିଛି, ଏଠି ଯେତିକି ବନେଇଛି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖିଦେଉଛି। ଇଏ ଥଣ୍ଡା ହେଇଗଲାଣି, ଆପଣଙ୍କୁ ଭାଙ୍ଗିକି ଦେଖୁଛି କେମିତିଆ ହେଇଛି। ସେଇ ଯେଉଁ ଗ୍ରୀନ୍ ଚଟଣି ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ବନାଉଥିଲି, ମୁଁ ଫାର୍ଷ୍ଟ ଭାବେ ଧଣିଆ ପୁଦିନା ବାଟିଦେବା, ଟିକେ ଗ୍ରୀନ୍ ଚିଲି ପକାଇଦେବା, ବଢ଼ିଆ କଲର୍ ଆସିବ। କିନ୍ତୁ ସେ କଲର୍ଟା ସଷ୍ଟେନ୍ ହୁଏ ନା ବେଶୀ ସମୟ। ସେଇଟା କ'ଣ ହୁଏ, କେମିତି ବ୍ଲାକିସ୍ ପଡ଼ି ପଡ଼ିକା ଆସେ। ତ ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଆଉ ଗୋଟେ ଏଲିମେଣ୍ଟ ଦେବା, ଯେଉଁଟାକି ବହୁତ ବଢ଼ିଆ କଲର୍ଟାକୁ ରଖିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଯେତିକି ଧଣିଆ ନେଇଛି ତାର ଅଧା ନେଇଛି ପୋଦିନା, ହେଲା। ତ ପୋଦିନାଟା ଅପସନାଲ୍, ଯଦି ଆପଣଙ୍କୁ ସ୍ମେଲ୍ ପସନ୍ଦ ନଥିବ ତ ଆପଣ ସ୍କିପ୍ କରିପାରିବେ, ଖାଲି ଧଣିଆରେ ବି ବନେଇ ପାରିବେ, କିନ୍ତୁ ପୋଦିନା ସ୍ମେଲ୍ଟା ଭଲ ଲାଗେ ଚାଟ୍ ୱାଟ୍ରେ। ତ ଏଇଟା ଦେଖନ୍ତୁ, ଏଠି ନେଇଛି ମୁଁ 2ରୁ 3 ଚାମଚ ଦହି, ପ୍ଲେନ୍ ନର୍ମାଲ୍ ଦହି ଯେଉଁଟା ଆପଣଙ୍କ ଘରେ ଥିବ। ତା ସହିତ ଆମେ ପକାଇଦେବା ଧଣିଆ ପତ୍ର, ପୁଦିନା ପତ୍ର।
କଞ୍ଚା ଲଙ୍କା ରାଗ ଆପଣ କେତିକି ଖାଉଛନ୍ତି, ମୁଁ ଏଠି 2ଟା କଞ୍ଚା ଲଙ୍କା ପକେଇଛି। ଏଇଟା ହେଉଛି ଆମର ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ଅଛି ବୋଲି ମୁଁ ଏତିକି ବଡ଼ ବଡ଼ ଖଣ୍ଡ ପକେଇଛି, କିନ୍ତୁ ଯଦି ନର୍ମାଲ ଅଦା ଥାନ୍ତା ତାହେଲେ ଏଇ ଛୋଟ ଗୋଟେ ଟିପ ସାଇଜ୍ର ହିଁ ଅଦା ପକେଇବେ। ବେଶୀ ଅଦା ପକେଇଲେ ସେଟା ବହୁତ ସ୍ମେଲ୍ ହେବ। ଆଉ କହିଲି ଆପଣଙ୍କୁ ଯେଉଁ ଏଲିମେଣ୍ଟଟା ଆମେ ଆଡ଼୍ କରୁଛେ କଲର୍ ଭଲ ରଖିବା ପାଇଁ, ସେଟା ହେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ରେ ଦେଖନ୍ତୁ ଚେନେ ନେଇଛି, ମାନେ ଜଷ୍ଟ ବହୁତ ଅଧିକା ଦେଲେ ଗନ୍ଧେଇବ।
ଅଧିକା ଦେଲେ ଗନ୍ଧେଇବ।
ଏଇଟା ଜଷ୍ଟ ଗୋଟେ ମାନେ ରାଗର ସ୍ମେଲଟା ଆସିବ ଆଉ କଲର୍ଟା ବି ବହୁତ ବଢ଼ିଆ ଆସିବ। ତ ଦହି ଆଉ କ୍ୟାପ୍ସିକମ୍ ଏ ଦୁଇଟା ନିହାତି ଦେବେ ଯେତେବେଳେ ଗ୍ରୀନ୍ ଚଟଣି ବନାଉଛନ୍ତି। ତ ମୁଁ ଏତିକି ବଡ଼ କ୍ୟାପ୍ସିକମ୍ଟେ ଦେଲି। ତା ସହିତ ସେଥିରେ ପକେଇଲି ଟିକେ ଜିରା। ତ ଗୋଟେ ଚାମଚ ବରାବର ଆମେ ଜିରା ପକେଇବା ସେଥିରେ। ଏବେ ରହିଲା ବାକି ଯେଉଁ ସ୍ପାଇସେସ୍ ଆମେ ପକାଉଛେ ସେଥିରେ, ଯେମିତି ଚାଟ୍ ମସଲା ହେଲା। ଚାଟ୍ ମସଲା ଆମେ ଗୋଟେ ଚାମଚ ବରାବର ପକେଇବା, ଟିକେ ଖଟା ଆପଣ ଆଣିବା ପାଇଁ। କଳା ଲୁଣ ଯେଉଁଟା ଆମର କହନ୍ତି ବିଟ ଲୁଣ, ବିଟ ଲୁଣ ଗୋଟେ ଚାମଚ ବରାବର ପକେଇବା, ଅଧ ଚାମଚ ପକେଇବେ ହେଇଯିବ। ଭଜା ଜିରା ଗୁଣ୍ଡ ଟିକେ ପକେଇବେ ସେଥିରେ। ତା ସହିତ ଲୁଣ ଆପଣ ଦେଖିକିରି ସ୍ୱାଦ ଅନୁସାରେ ପକେଇବେ। ଏଇ ଚାରିଟା ଜିନିଷ ଆମର ପଡ଼ିଗଲା। ଲାଷ୍ଟରେ ଆମେ ଦେବା ଲେମ୍ବୁ। ଲେମ୍ବୁ ଦେଇକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଆମେ ଏଥିରେ ଦେଇଦେବା ଏବେ ଫାଳେ ଲେମ୍ବୁ। ତ ଆପଣ ଯଦି ଚାହୁଁଛନ୍ତି ମାନେ ଆଉ ଟିକେ ଖଟା ପାଇଁ ତ ଦେଇପାରିବେ ଅଧିକ ଲେମ୍ବୁ, କିନ୍ତୁ ମୋର ଏଇଟା ବଡ଼ ଲେମ୍ବୁ ଅଛି ତ ମୁଁ ସେଥିପାଇଁ ଫାଳେ ହିଁ ଦେଉଛି। ଦହି ଅଲରେଡ଼ି ସେଥିରେ ଅଛି, ଚାଟ୍ ମସଲା ଅଛି, ତ ଆଉ ବେଶୀ ଲେମ୍ବୁ ଦେଲେ ଆମକୁ ଭଲ ଲାଗିବନି। ତ ପଡ଼ିଗଲା ଆମର ଲେମ୍ବୁ। ଏବେ ତାକୁ ମିଶେଇକିରି ଆମେ ଗ୍ରାଇଣ୍ଡ କରିଦେବା। ଟିକେ ପାଣି ଦେଇଦେବେ, ନ ପାଣି ଦେଲେ ଗ୍ରାଇଣ୍ଡ ହେଇପାରିବନି। ଟିକେ ପାଣି ଜଷ୍ଟ ଦେଇକିରି ତାକୁ ଗ୍ରାଇଣ୍ଡ କରିବେ। ସୋ ରେଡ଼ି ହେଇଗଲା ଆମର ଗ୍ରୀନ୍ ଚଟଣି। ଏବେ ଦେଖନ୍ତୁ ଆମ ଗ୍ରୀନ୍ ଚଟଣିର କଲର୍ କେତେ ସୁନ୍ଦର କଲର୍ ଆସିଛି। ତା ସହିତ ପୁଣି ଆମର ଇମଲି ଚଟଣି ବି କେତେ ଥିକ୍ ହେଇକିରି କେତେ ବଢ଼ିଆ ସେ ବନିଛି। ତ ଆମେ ଉପରେ ଟିକେ ମାନେ ର୍ୟାକ୍ କରିକି ରଖିଲା ଭଳିଆ ତାକୁ ରଖିବା, ଯେଉଁଥିରେ କି ବହୁତ ସୁନ୍ଦର ଦିଶିବ ଆମର ଦହିଟା, ଦହି ପାପଡ଼ିଟା। ତ ଦହି ପାପଡ଼ି ପାଇଁ ଦେଖନ୍ତୁ ଆଳୁ ଟିକେ ଟିକେ ମୁଁ କାଟିକିରି ନେଇଛି। ତ ଜଷ୍ଟ ତାକୁ ଛୋଟ ଛୋଟ ସିଝା ଆଳୁଟା ଆମେ କାଟିକି ନେଇଛେ, ତାକୁ ଛୋଟ ଛୋଟ କରିକି ଏମିତି ଦେଇଦେବା। ତ ଯେତେବେଳେ ପାପଡ଼ିଟା ଉଠେଇବେ ନା, ସେତେ ସହିତ ଆଳୁ ଟିକେ ଟିକେ ଆସିବାର ଅଛି, ଯେଉଁଟା ଭଲ ଲାଗିବ। ତାପରେ ଆମେ ସେଥିରେ ଏବେ ଦହି ଦେଇଦେବା ଫାଷ୍ଟ। ତାପରେ ଆମେ ଦେବା ଆମର ପିଆଜ ଟମାଟୋ। ସେଟା ଆପଣ କେତେ ମାନେ ଡିପେଣ୍ଡ କରେ କି କିଏ କେତିକି ଲେଖାଏଁ କ୍ୱାଣ୍ଟିଟି ଦେବାକୁ ଚାହୁଁଛନ୍ତି, ଡେକୋରେସନ୍ କିଏ କ'ଣ କରିବାକୁ ଚାହୁଁଛନ୍ତି। ସବୁବେଳେ ହୋଲି ମାନେ କଲରଫୁଲ୍ ଯଦି ଲାଗିଲା ବେଶୀ ଭଲ ଲାଗିବ। ତ ଚାହିଁଲେ ଆପଣ କାକୁଡ଼ି ବି ଦେଇପାରିବେ, ବଟ୍ ମୁଁ କାକୁଡ଼ି ଦେଉନି ଆଜି, କେବଳ ଟମାଟୋ ଆଉ ପିଆଜ ଦେଇକି ତା'ର ଡେକୋରେସନ୍ କରୁଛି। ଆଳୁ ଦେଇଛି, ଟମାଟୋ, ପିଆଜ। ଦିଆ ହେଇଗଲା ଆମର ଟମାଟୋ ପିଆଜ। ତା ଉପରେ ଏବେ ଆମର ଚଟଣି ସବୁ ପକାଇବା। ଆଉ ଟିକେ ଦହି ଦେଇଦେବା ଉପରେ। ତା ଉପରେ ଆମେ ଆମର ଚଟଣି ଦେଇଦେବା। ଏଇଟା ଆମର ଇମଲି ଚଟଣି ଯେଉଁଟା ବନେଇଥିଲେ ତାକୁ ଦେଇଦେଲେ। ଏବେ ଦେବା ଗ୍ରୀନ୍ ଚଟଣି। ତାପରେ ଭରପୁର ପରିମାଣରେ ସେଓ ଦେବା। ତାପରେ ଆପଣ ଯେମିତି ଚାଟ୍ ମସଲା ଟିକେ ଦେଇଦେବେ ସେଥିରେ, ଚାଟ୍ ମସଲା ଟିକେ ପକାଇଲେ ତା ଉପରେ। ତାପରେ ଲୁଣ, ବିଟ ଲୁଣ ଏସବୁ ପକାଇବେ। ଆଉ ରହିଲା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇବେ ଦହି ଉପରେ, ବହୁତ ସୁନ୍ଦର ଦିଶିବ। ତ ଲଙ୍କା ଗୁଣ୍ଡ ଟିକେ ଆମେ ଦେଲେ। ଏବେ ଲାଷ୍ଟକୁ ଆପଣ ଆଉ ଗୋଟେ ଜିନିଷ ଆଡ଼୍ କରିପାରିବେ ଯେଉଁଟା ବହୁତ କଲରଫୁଲ୍ ଲାଗିବ, ସେଟା ହେଉଛି ଆମର ଅନାରଦାନା। ଏବେ ଦିଶିଲା ନା ପରଫେକ୍ଟ, ଯେମିତି ହୋଲିର ରେସିପି ଭଳିଆ। ଆଉ ଉପରେ ଧନିଆ ପତ୍ର ଅଳ୍ପ ଟିକେ ଦେବେ, ବେଶୀ ଦେବା ଦରକାର ନାହିଁ। ଉପରେ ଟିକେ ଧନିଆ ପତ୍ର ଦେଇକିରି ଆମ ପାପଡ଼ି ଚାଟ୍ର ଗାର୍ନିସିଂ ହେଇଗଲା। ସୋ ରେଡ଼ି ହେଇଗଲା ଆମର ଦହି ପାପଡ଼ି ଚାଟ୍। କେମିତି ହେଇଛି ଲୁକ୍ସଟା?
ଅସମ୍।
ତମ ପାପଡ଼ି ତ ଅସମ ହେଇଛି, ସେଟା ହଉଛି ମେନ୍ ଜିନିଷ। ସେଓ ଅସମ ହେଇଛି, ଆଉ ତାପରେ କ'ଣ ଦରକାର?
ମାନେ ଯୋଉ ଲେବୁଲରେ ତମେ ପ୍ରେଜେଣ୍ଟ କରିଛ ନା, ସେ ଡିପାର୍ଟମେଣ୍ଟ ହିଁ ଅଲଗା।
ଭଲ ଦିଶୁଛି। ଆକୁ ବନଉ ବନଉ ମୋ ପାଟିରେ ତ ପାଣି ଆସିଯାଇଥିଲା ପୁରା, ଏତେ ମାନେ ସୁନ୍ଦର ଦିଶୁଛି। ଆପଣମାନେ ହୋଲିରେ ନିହାତି ବନାନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ। ଭିଡ଼ିଓ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି, ଯେମିତି ସେମାନେ ବି ଏଇ ପାପଡ଼ି ଚାଟ୍ର ମଜା ନେଇପାରିବେ।
ପାପଡ଼ି ତ ଆଗରୁ ବନେଇକି ରଖିପାରିବେ, ସେଓ ବି ଆଗରୁ ବନେଇକି ରଖିପାରିବେ, ତା ସହିତ ଇମଲି ଚଟନି ସେଟା ବି ଆଗରୁ ବନେଇ ପାରିବେ। କେବଳ ହରା ଚଟନି ଯେଉଁଟା 2 ମିନିଟ୍ ଭିତରେ ଆପଣ ବନେଇ ଦେଇପାରିବେ ଘରେ ଆଉ ଫଟାଫଟ ହୋଲିରେ ସର୍ଭ କରିପାରିବେ ଗୋଟେ କଲରଫୁଲ୍ ଡିଶ୍। ଆଶା ଆପଣଙ୍କୁ ରେସିପିଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ମ୍ୟାଟର କରେ। ତ ଯିଏ ଯିଏ ଟ୍ରାଏ କରୁଛନ୍ତି, ଡେଫିନେଟଲି ଆସି କମେଣ୍ଟ ସେକ୍ସନରେ ବତାନ୍ତୁ। ଟିକେ ଆଗେ ଟ୍ରାଏ କରିକି କୁହ ଟେଷ୍ଟଟା କେମିତି ହେଇଛି, କାହିଁକିନା ତୁମ ଉପରେ ଟ୍ରଷ୍ଟ କରନ୍ତି ସମସ୍ତେ। ହେଲା, ଦୋକାନ ଭଳିଆ ଟେଷ୍ଟ ହେଇଛି କି ନାହିଁ? ବହୁତ ବଢ଼ିଆ ହେଇଛି। ହଉ, ତାଙ୍କୁ ତ ଭଲ ଲାଗିଲା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପୁଣି ଆସିବୁ ଆହୁରି କିଛି ନୂଆ ହୋଲିର ରେସିପି ନେଇକି। ଆଜି ପାଇଁ ରହୁଛୁ, ନମସ୍କାର।